ଗୁଣାଢ୍ୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥା ସରିତ ସାଗରକୁ ବିବେଚନା କରାଯାଇପାରେ। କଥା ସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେହି ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ପଞ୍ଚମ ଗଳ୍ପ ଯୋଗାନନ୍ଦ କଥା, ପ୍ରଥମ ଭାଗ। ନିଜ ସ୍ତ୍ରୀ ଉପକୋଶା କଥା କହିସାରି ବରରୁଚି କାଣଭୂତିଙ୍କୁ ନିଜ ଜୀବନର ଶେଷ କଥା ଶୁଣାଇଲେ। ମୁଁ ହିମାଳୟରେ ରହି ଶିବଙ୍କର ଆରାଧନା କଲି। ସେ ପ୍ରସନ୍ନ ହେଲେ ଓ ମୋତେ ବ୍ୟାକରଣରେ ପାଣିନିଙ୍କଠୁ ପାରଙ୍ଗମ ହେବାକୁ ବର ଦେଲେ। ତାପରେ ମୁଁ ପାଣିନି ବ୍ୟାକରଣର ବ୍ୟାଖ୍ୟା ରଚନା କଲି। ଘରକୁ ଫେରି ମୁଁ ମୋ ମା ଓ ଅନ୍ୟମାନଙ୍କଠାରୁ ଉପକୋଷାର ସତୀତ୍ୱ ଓ ବୁଦ୍ଧିମତାର କଥା ଶୁଣିଲି। ମୋର ତା ଉପରେ ସ୍ନେହ ଆହୁରି ବଢ଼ିଗଲା। ଏହା ଭିତରେ ଗୁରୁଙ୍କଠାରୁ ଆମ ତିନି ଜଣ, ମାନେ ମୁଁ, ବ୍ୟାଡ଼ି ଓ ଇନ୍ଦ୍ରଦତ୍ତଙ୍କର ଶିକ୍ଷାଲାଭ ଶେଷ ହୋଇଯାଇଥିଲା। ତେଣୁ ଆମେ ପଣ୍ଡିତ ବର୍ଷଙ୍କୁ ଗୁରୁଦକ୍ଷିଣା ଦେବାକୁ ଚାହିଁଲୁ। ଗୁରୁ କହିଲେ, ମୋତେ 1 କୋଟି ସୁନା ମୋହର ଆଣିଦିଅ। ଆମେ ଠିକ୍ କଲୁ ଯେ କେବଳ ରାଜା ନନ୍ଦ ହିଁ 1 କୋଟି ସୁନା ମୋହର ଦେଇପାରିବେ। ସେ 99 କୋଟି ସୁନା ମୋହରର ମାଲିକ। ବ୍ୟାଡ଼ି ଓ ଇନ୍ଦ୍ରଦତ୍ତ କହିଲେ, କିଛି ଦିନ ତଳେ ରାଜା ତମର ସ୍ତ୍ରୀ ଉପକୋଷାଙ୍କୁ ଧର୍ମ ଭଉଣୀ କରିଛନ୍ତି, ତେଣୁ ଟଙ୍କା ଦେବାକୁ ସେ ଜମା ଆପତ୍ତି କରିବେ ନାହିଁ। ସେତେବେଳେ ନନ୍ଦ ଅଯୋଧ୍ୟାରେ ଶିବିର ପକାଇଥିଲେ। ଆମେ ତିନି ଜଣ ବନ୍ଧୁ ସେଠାରେ ପହଞ୍ଚିଲୁ। ସେଠାରେ ପହଞ୍ଚି ଜାଣିଲୁ ଅଳ୍ପ ସମୟ ଆଗରୁ ରାଜା ମରିଯାଇଛନ୍ତି। ମନ୍ତ୍ରୀ ଓ ପ୍ରଜାମାନେ ଦୁଃଖରେ ବୁଡ଼ି ରହିଥିଲେ ଓ ନନ୍ଦଙ୍କର ଶବକୁ ଘେରି ଅନେକ କାନ୍ଦୁଥିଲେ। ଯୋଗ ସିଦ୍ଧି କରି ଇନ୍ଦ୍ରଦତ୍ତ ଅନ୍ୟ ଦେହରେ ପ୍ରବେଶ କରିବାର ବିଧି ଜାଣିଥିଲେ। ସେ କହିଲେ, ମୁଁ ଏହି ମୃତ ରାଜାଙ୍କ ଦେହରେ ପ୍ରବେଶ କରୁଛି, ବରରୁଚି ମୋତେ ଟଙ୍କା ମାଗିବ ଓ ମୁଁ ତାକୁ କୋଟିଏ ସୁନା ମୋହର ଦେଇଦେବି। ସେତେବେଳେ ପର୍ଯ୍ୟନ୍ତ ବ୍ୟାଡ଼ି ଗୋପନ ଭାବରେ ମୋର ପ୍ରାଣ ନଥିବା ଦେହକୁ ଜଗିବ। ନଗରଠୁ ଦୂରରେ ଗୋଟିଏ ନିଛାଟିଆ ମନ୍ଦିରରେ ମୁଁ ବ୍ୟାଡ଼ିଙ୍କୁ ଇନ୍ଦ୍ରଦତ୍ତଙ୍କର ଦେହକୁ ଜଗିବା ଦାୟିତ୍ୱ ଦେଇ ଶିବିରରେ ଆସି ପହଞ୍ଚିଲି। ସେତେବେଳେ ରାଜା ନନ୍ଦଙ୍କର ସହସା ଜିଇଁ ଉଠିବା ଉତ୍ସବ ପାଳନ କରାଯାଉଥିଲା। ମୁଁ ରାଜାଙ୍କର ପ୍ରଶଂସା ଗାନ କରି ଆଶୀର୍ବାଦ କଲି ଓ ଗୁରୁଦକ୍ଷିଣା ଟଙ୍କା ଭିକ୍ଷା କଲି। ନନ୍ଦଙ୍କର ପୁରା ନାମ ଥିଲା ଯୋଗାନନ୍ଦ ଓ ତାଙ୍କ ଦେହରେ ପ୍ରବେଶ କରିସାରିଥିଲା ଇନ୍ଦ୍ରଦତ୍ତର ଜୀବନ। ସେ ଏହି ମାଗନ୍ତାକୁ 1 କୋଟି ସୁନା ମୋହର ଦେବା ସଙ୍ଗେ ସଙ୍ଗେ ମନ୍ତ୍ରୀ ଶକଟାରଙ୍କୁ ଆଦେଶ ଦେଲେ। ମୃତ ରାଜା ଜିଇଁ ଉଠିବା ସଙ୍ଗେ ସଙ୍ଗେ ମାଗନ୍ତା ଆସିବା, ଏତେ ଟଙ୍କା ମାଗିବା ଓ ତାକୁ ସାଙ୍ଗେ ସାଙ୍ଗେ ଟଙ୍କା ଦେଇଦେବାକୁ ରାଜାଙ୍କର ଆଦେଶ ଦେବା, ଏହିସବୁ ଶକଟାରଙ୍କୁ ସନ୍ଦେହ ହେଲା। ସେ ମୋତେ ରହିବାକୁ କହିଲେ ଓ ତାଙ୍କ ସେବକକୁ ଖୋଜି ଖୋଜି ଯେକୌଣସି ଶବ ପାଇଲା ମାତ୍ରେ ପୋଡ଼ିଦେବାକୁ ଆଦେଶ ଦେଲେ। କିଛି ସମୟ ପରେ ବ୍ୟାଡ଼ି ଶିବିରକୁ ଆସି ଯୋଗାନନ୍ଦ ରାଜାଙ୍କୁ କାନ୍ଦି କାନ୍ଦି କହିଲେ, ମହାରାଜ, ବଡ଼ ଅନର୍ଥ ହେଇଗଲା। ଯୋଗସିଦ୍ଧିରେ ଥିବା ଜଣେ ବ୍ରାହ୍ମଣଙ୍କର ଶବକୁ ଆପଣଙ୍କର ସୈନ୍ୟମାନେ ଜବରଦସ୍ତ ମୋଠାରୁ ଛଡ଼େଇ ନେଇ ଜାଳି ଦେଇଛନ୍ତି। ଏକଥା ଶୁଣି ଯୋଗାନନ୍ଦ ଛାନିଆ ହୋଇଗଲେ, କାହିଁକିନା ଯୋଗାନନ୍ଦଙ୍କ ଭିତରେ ଇନ୍ଦ୍ରଦତ୍ତଙ୍କର ଆତ୍ମା ଥିଲା। ଶକଟାର ଏ କଥା ଦେଖି ସବୁ ବୁଝିଗଲେ ଯେ ବ୍ରାହ୍ମଣଙ୍କର ଜୀବନ ନନ୍ଦଙ୍କ ଦେହ ଛାଡ଼ି ଆଉ ଯାଇପାରିବ ନାହିଁ। ଯୋଗାନନ୍ଦ ମୋତେ କୋଟିଏ ସୁନା ମୋହର ଦେଇଦେଲେ। ଏଣେ ଇନ୍ଦ୍ରଦତ୍ତ ଅର୍ଥାତ୍ ଯୋଗାନନ୍ଦ ବ୍ୟାଡ଼ିଙ୍କୁ ଏକୁଟିଆ ପାଇ କରୁଣ ସ୍ୱରରେ କହିଲେ, ଇଏ କ'ଣ ହୋଇଗଲା? ମୁଁ ବ୍ରାହ୍ମଣ ହୋଇ ବି ଶୂଦ୍ର ହୋଇଗଲି। ଏହି ଅପାର ଧନ ସମ୍ପତ୍ତି ଓ ରାଜସମ୍ପଦ ନେଇ ମୁଁ କ'ଣ କରିବି? ବ୍ୟାଡ଼ି ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ଏ କ୍ଷଣି ଆଉ ଦୁଃଖ କରନା। ଶକଟାର ମୃତ୍ୟୁ ରହସ୍ୟ ଜାଣେ। ନନ୍ଦଙ୍କ ପୁଅ ଏଇ କ୍ଷଣା ଛୋଟ, ଆଉ ରାଜ୍ୟରେ ଅନେକ ଶତ୍ରୁ। ଏଣୁ ଶକଟାର ଚାହେଁ ଯେ ତମେ କିଛି ଦିନ ପାଇଁ ନନ୍ଦଙ୍କ ଶରୀରରେ ରୁହ। ସୁଯୋଗ ଆସିବା ମାତ୍ରେ ସେ ତମକୁ ଏଇ ଦେହରୁ ମୁକ୍ତି ଦେଇ ଚନ୍ଦ୍ରଗୁପ୍ତକୁ ରାଜା କରିଦେବ। ତମେ ଏମିତି କର, ବରରୁଚିକୁ ତମର ମନ୍ତ୍ରୀ କରିଦିଅ। ସେ ବୁଦ୍ଧିମାନ, ତମକୁ ସାହାଯ୍ୟ କରିପାରିବ। ଏଇଭଳି ମୁଁ ଯୋଗାନନ୍ଦଙ୍କର ମନ୍ତ୍ରୀ ହୋଇଗଲି। ମୋର ପରାମର୍ଶରେ ଯୋଗାନନ୍ଦ ଶକଟାରଙ୍କୁ ସପରିବାରେ ଗୋଟେ ଅନ୍ଧାରୁଆ ଘରେ ବନ୍ଦ କରିଦେଲେ। ଜଣେ ବ୍ରାହ୍ମଣକୁ ପୋଡ଼ିଦେବା ଅଭିଯୋଗରେ ତାଙ୍କୁ ଅପରାଧୀ ଘୋଷଣା କରାଗଲା। ଶକଟାରଙ୍କର ପାଖରେ କିଛି ଛତୁ ଓ ଲୋଟାଏ ପାଣି ରଖିଦିଆଗଲା। ଶକଟାର ତାଙ୍କର ପୁଅମାନଙ୍କୁ କହିଲେ, ଏତିକି ଛତୁ ଓ ଲୋଟାଏ ପାଣିରେ ଜଣେ ଲୋକ କିଛି ଦିନ ପାଇଁ ହିଁ ଜିଇଁପାରିବ। ତେଣୁ ଆମ ଭିତରୁ କେବଳ ମୁଁ ସେଇ ଛତୁ ଖାଇବି ଓ ପାଣି ପିଇବି। ଯୋଗାନନ୍ଦଙ୍କଠୁ ପ୍ରତିଶୋଧ ନେବା ପାଇଁ ଶକ୍ତି ପାଇବି। ଶକଟାରଙ୍କର 100 ପୁଅ ସମସ୍ୱରରେ କହିଲେ, ରାଜା ଯୋଗାନନ୍ଦ ଉପରେ ପ୍ରତିଶୋଧ ନେବାକୁ କେବଳ ଆପଣଙ୍କର ହିଁ ଶକ୍ତି ଅଛି ପିତା। ତେଣୁ ଆପଣ ଏହି ଛତୁ ଓ ପାଣିକୁ ଗ୍ରହଣ କରି ଜୀବନ ବଞ୍ଚାନ୍ତୁ। ଶକଟାରଙ୍କର ଆଖି ଆଗରେ ତାଙ୍କର 100 ପୁଅ ଜଣ ଜଣ ହୋଇ ମଲେ। ପୁଅମାନଙ୍କର କଙ୍କାଳ ଘେରରେ ସେ ଏକାକୀ ବଞ୍ଚି ରହିଲେ। ଦିନ ପରେ ଦିନ ଗଡ଼ି ଚାଲିଲା। ଏହିସବୁ ଘଟଣା ଦେଖି ବ୍ୟାଡ଼ିଙ୍କ ମନରେ ବୈରାଗ୍ୟ ଜାତ ହେଲା ଓ ଇନ୍ଦ୍ରଦତ୍ତଙ୍କର ମନା କରିବା ସତ୍ତ୍ୱେ ମଧ୍ୟ ସେ ତପସ୍ୟା କରିବାକୁ ଚାଲିଗଲେ। ଏଣେ ଯୋଗାନନ୍ଦ ଅର୍ଥାତ୍ ଇନ୍ଦ୍ରଦତ୍ତଙ୍କର ଚରିତ୍ର ବହୁତ ବଦଳିଗଲା। ସେ ଉଚ୍ଛୃଙ୍ଖଳ ଓ ମତୁଆଲା ହାତୀ ଭଳି ବେପାରୁଆ ହୋଇଯାଇଥିଲେ। ଦୈବଯୋଗରେ ମିଳିଥିବା ଅପାର ଧନ ସମ୍ପତ୍ତି ଯୋଗାନନ୍ଦଙ୍କ ଦେହରେ ରହିଥିବା ଇନ୍ଦ୍ରଦତ୍ତଙ୍କୁ ପାଗଳ ଭଳି କରିଦେଇଥିଲା। ସେ ମୋ କଥା ବି ଶୁଣୁନଥିଲେ। ରାଜ୍ୟର କୌଣସି ଅମଙ୍ଗଳ ନ ହେଉ ଏହା ଭାବି ମୁଁ ଶକଟାରଙ୍କୁ ଅନ୍ଧାର ଘରୁ ଉଦ୍ଧାର କରିବାର ନିଷ୍ପତ୍ତି ନେଲି। ଶକଟାର ଅନ୍ଧାର ଘରୁ ବାହାରିଲେ ଓ ମନ୍ତ୍ରୀପଦ ସମ୍ଭାଳିଲେ। ସେ ମୋର ଓ ଯୋଗାନନ୍ଦଙ୍କର ସମ୍ପର୍କ ବିଷୟରେ ଜାଣିଯାଇଥିଲେ। ସେ ମଧ୍ୟ ଜାଣିଯାଇଥିଲେ ଯେ ମୁଁ ଥିବା ପର୍ଯ୍ୟନ୍ତ ସେ ଯୋଗାନନ୍ଦଙ୍କର ବା ମୋର କିଛି କ୍ଷତି କରିପାରିବେ ନାହିଁ। ବିଳାସୀ ଯୋଗାନନ୍ଦଙ୍କର ଅନ୍ତଃପୁରରେ ସୁନ୍ଦରୀମାନେ ଭର୍ତ୍ତି ହୋଇଥିଲେ, ଆଉ ସ୍ତ୍ରୀ ଲୋକଙ୍କ ବେଶରେ କାମୁକ ପୁରୁଷମାନେ ବି ତା ଭିତରେ ପଶି ଯାଇଥିଲେ। ଏହି କଥା ମୁଁ ରାଜାଙ୍କୁ ଜଣାଇଥିଲି। ସେହି ଦିନଠୁ ସେ ମୋ ବିଷୟରେ ଶଙ୍କିତ ହୋଇ ରହିବାକୁ ଲାଗିଲେ। ଥରେ ଜଣେ ଚିତ୍ରକର ମହାରାଣୀଙ୍କର ଖୁବ୍ ସୁନ୍ଦର ଚିତ୍ରଟିଏ ଆଙ୍କିଲା। ରାଜା ଖୁସି ହୋଇ ସେହି ଚିତ୍ରକୁ ତାଙ୍କର ଶୋଇବା ଘରର କାନ୍ଥରେ ଟଙ୍ଗାଇ ଦେଲେ। ମୁଁ ରାଜାଙ୍କର ଶୋଇବା ଘର ପାଖ ଦେଇ ଚାଲି ଯାଉଥିବା ବେଳେ ଝରକା ବାଟେ ସେହି ଚିତ୍ର ଦେଖି ମୁଗ୍ଧ ହୋଇ ଘର ଭିତରକୁ ଆସି ପୁଣି ଥରେ ସେହି ଚିତ୍ରକୁ ନିରୀକ୍ଷଣ କଲି। ମହାରାଣୀଙ୍କର ସମ୍ପୂର୍ଣ୍ଣ ରକ୍ଷଣକୁ ବିଚାର କରି ସିଦ୍ଧାନ୍ତରେ ପହଞ୍ଚିଲି ଯେ ତାଙ୍କର ଅଣ୍ଟା ତଳକୁ ତିଳ ଚିହ୍ନଟିଏ ରହିଥିବାର କଥା। ମୁଁ ସେହି ସ୍ଥାନରେ ତିଳ ଚିହ୍ନଟିଏ ଆଙ୍କିଦେଲି। ରାଜା ଚିତ୍ର ଦେଖିଲେ ଓ ଦେହରକ୍ଷୀମାନଙ୍କୁ ତିଳ ଚିହ୍ନ କିଏ ଆଙ୍କିଛି ବୋଲି ପଚାରିଲେ। ମନ୍ତ୍ରୀ ବରରୁଚି ତିଳ ଚିହ୍ନ ଆଙ୍କି ଦେଇଛନ୍ତି ବୋଲି ସେମାନେ କହିଲେ। ଏଥର ଯୋଗାନନ୍ଦଙ୍କ ମନରେ ମୋ ଉପରେ ମିଥ୍ୟା ଆଶଙ୍କାର ବସା ବାନ୍ଧିଲା। ରାଣୀଙ୍କର ଗୁପ୍ତ ସ୍ଥାନରେ ଥିବା ତିଳ ଚିହ୍ନ କଥା ମୁଁ କେମିତି ଜାଣିଲି ବୋଲି ସେ ଭାବିବାକୁ ଲାଗିଲେ। ଅବଶ୍ୟ ମୋର ରାଣୀଙ୍କ ସହିତ କିଛି ଖରାପ ସମ୍ପର୍କ ନଥିଲା, ତଥାପି ଅନ୍ତଃପୁରରେ ସ୍ତ୍ରୀ ଲୋକ ବେଶରେ ପୁରୁଷମାନେ ରହୁଥିବା କଥା ତ ମୋତେ ଜଣାଥିଲା। ରାଣୀଙ୍କ ସହିତ ମୋର ଖରାପ ସମ୍ପର୍କ ଥିବା ସନ୍ଦେହ କରି ଯୋଗାନନ୍ଦ ଶକଟାରଙ୍କୁ ଏକାନ୍ତରେ କହିଲେ, ଏହି ମନ୍ତ୍ରୀ ବରରୁଚି ମୋର ଅନ୍ତଃପୁରରେ ବଡ଼ ଖରାପ କାମ କରିଛି, ତାକୁ ଶେଷ କରିଦିଅ। ଶକଟାର କହିଲେ, ଯେ ଆଜ୍ଞା ମହାରାଜ। କିନ୍ତୁ ଶକଟାର ଭାବିଲେ ଯେ ବରରୁଚି ହେଲେ ବୁଦ୍ଧିମାନ ବ୍ରାହ୍ମଣ, ତାକୁ ମାରିବା ଠିକ୍ ହେବ ନାହିଁ। ତେଣୁ ସେ ମୋତେ ରାଜାଙ୍କର ଆଦେଶ ଜଣାଇ ଦେଇ କହିଲେ, ତମେ କିଛି ଦିନ ଲୁଚି କରି ରୁହ, ମୁଁ ରାଜାଙ୍କୁ ମିଛ କହିଦେବି ଯେ ସେ ବରରୁଚିଙ୍କୁ ମାରିଦେଇଛନ୍ତି ବୋଲି। ପ୍ରଥମ ଭାଗର ସମାପ୍ତ।